ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତର ଏ ନିଆରା କାର୍ଯ୍ୟକ୍ରମ ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଆମ୍ଭେମାନେ ମହାପୁରୁଷଙ୍କର ସେଇ 600 ବର୍ଷ ତଳର ପୋଥିରେ ଲେଖାଯାଇଥିବା ମହାନ ଗ୍ରନ୍ଥ ଜାଇଫୁଲ ମାଳିକା ଆପଣମାନଙ୍କ ଆଗରେ ରଖୁଛୁ। ଆପଣମାନେ ଦେଇଛନ୍ତି ଆମ କାର୍ଯ୍ୟକ୍ରମକୁ ଅଗଣିତ ଭଲ ପାଇବା, ଦେଇଛନ୍ତି ଅଗଣିତ ଶ୍ରଦ୍ଧା। ସମସ୍ତଙ୍କ ସାଧୁବାଦ ପୂର୍ବକ ଆପଣମାନଙ୍କୁ ମହାପୁରୁଷଙ୍କର ଆଉ କିଛି ଧାଡ଼ି ଜାଇଫୁଲ ମାଳିକାରେ କ'ଣ କ'ଣ ଘଟଣା ଘଟିବ ଆଗତ ଭବିଷ୍ୟତକୁ ନେଇ ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି, ସେ କଥାକୁ ଆମ୍ଭେମାନେ ଆପଣମାନଙ୍କୁ ଶ୍ରବଣ କରାଇବୁ। କେବଳ ମାଳିକା ଯେ ଆଗତ ଭବିଷ୍ୟତ ନୁହେଁ, ପରମ ବଡ଼ ଶିଷ୍ୟ ରାମଦାସଙ୍କୁ ମାଧ୍ୟମ କରି ମହାପୁରୁଷ ଅଚ୍ୟୁତ ଆମ୍ଭମାନଙ୍କ ପାଇଁ ବଡ଼ ଚେତାବନୀ ଦେଇଛନ୍ତି, ସତମାର୍ଗକୁ ଫେରିବାର ବାଟ ବତାଇଛନ୍ତି, ଆଉ ସତମାର୍ଗରେ ଚାଲିଲେ ଅଗଗୋଡ଼ରେ କଣ୍ଟା ବାଜିବ ନାହିଁ ବୋଲି କହିଛନ୍ତି। ତ ଆଜି କହୁଛନ୍ତି ଭକ୍ତ ସବୁବେଳେ ଭଗବାନଙ୍କ ନାମ ଗୁଣ କୀର୍ତ୍ତନ କରେ, ଆଉ ଏ ସଂସାର ଭିତରେ ଏ ଦୁର୍ଗମ ରାସ୍ତା ଅତିକ୍ରମ କରିବାକୁ ହେଲେ ତୁ ବାଦ ହିଂସାଠୁ ଦୂରରେ ରହ। ମହାପୁରୁଷ ଜାଇଫୁଲ ମାଳିକାରେ କ'ଣ ସେ ପଦ ଦେଇଛନ୍ତି, ଲେଖିଛନ୍ତି ଆମମାନଙ୍କ ପାଇଁ, ସେ ଉପଦେଶ ଦେଇଛନ୍ତି ଜାଇଫୁଲ ମାଳିକାରେ। କ'ଣ କହୁଛନ୍ତି ମହାପୁରୁଷ? କହିଲେ ହିଂସାବାଦ ପରସ୍ପରେ, ହିଂସାବାଦ ପରସ୍ପରେ,
ହିଂସାବାଦ ପରସ୍ପରେ, ହିଂସାବାଦ ପରସ୍ପରେ,
ଏହା ଯୋଗୁଁ ଧର୍ମ ନାଶ ମହିରେ ଲୋ ଜାଇଫୁଲ। ବାଦ ହିଂସାଠୁ ରହ ତୁ ଦୂରେ,
ବାଦ ହିଂସାଠୁ ରହ ତୁ ଦୂରେ, ବାଦ ହିଂସାଠୁ ରହ ତୁ ଦୂରେ, ବାଦ ହିଂସାଠୁ ରହ ତୁ ଦୂରେ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଏଇଠି ଭକ୍ତମାନଙ୍କ ନିକଟରେ କହୁଛନ୍ତି, ଶିଷ୍ୟ ରାମଦାସ ଗୁରୁଙ୍କୁ ହସ୍ତ ଯୋଡ଼ି ବସିଛନ୍ତି, ଆଉ ମହାପୁରୁଷ ଅଚ୍ୟୁତ କହୁଛନ୍ତି ଏ କଳିଯୁଗରେ ହିଂସାବାଦ ପରସ୍ପର ଭିତରେ ଭାରି ଘମାଘୋଟ ଯୁଦ୍ଧ ହେବ, ପରସ୍ପର ଭିତରେ ହିଂସା। ଆପଣମାନେ ଦେଖୁନାହାନ୍ତି, ଦଙ୍ଗାକାରୀମାନେ ଦଙ୍ଗା ସୃଷ୍ଟି କରି ଚାଲିବେ, ହିଂସା, ଅନେକ ଧନ ଜୀବନ କ୍ଷୟକ୍ଷତି ହେବ କେବଳ ହିଂସା। କୋଉଠି ମାଓ ହିଂସା ହେଲାଣି ତ କୋଉଠି ଆତଙ୍କବାଦୀ ଦ୍ୱାରା ହିଂସାକାଣ୍ଡ ଘଟିଲାଣି, କୋଉଠି ଘରୋଇ ହିଂସାକୁ ଲକ୍ଷ୍ୟ କରି ଆପଣମାନେ ଜାଣିଛନ୍ତି, କୋଉଠି କଳ ହେଲାଣି ତ କୋଉଠି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆପଣମାନଙ୍କର ରାସ୍ତା ମଝିରେ ହିଂସା ହେଲାଣି। ହିଂସାରେ ଅନେକ ଧନ ଜୀବନ ନଷ୍ଟ। ମହାପୁରୁଷ କହୁଛନ୍ତି 600 ବର୍ଷ ତଳରେ ଏ ଲେଖା। ମହାପୁରୁଷ କହୁଛନ୍ତି ଏ ହିଂସାବାଦ ପରସ୍ପର ଭିତରେ ହବ, ଆ ଯୋଗୁଁ କ'ଣ ହବ ନା, ଏହା ଯୋଗୁଁ ଧର୍ମ ନାଶ ମହିରେ, ଭାଇ ଭାଇରେ ହିଂସା, ସାନ ଭାଇ ବଡ଼ ଭାଇକୁ ସହିପାରିବ ନାହିଁ, ବଡ଼ ଭାଇ ସାନ ଭାଇକୁ ଦେଖିପାରିବେ, ପରସ୍ପର ହିଂସା, ଏହା ଯୋଗୁଁ ନାଶ, ଧର୍ମ ହିଁ କେବଳ ନାଶ ଯାଉଛି। ବାଦ ହିଂସାଠୁ ରହତୁ ଦୂରେ। ଏଠି ମହାପୁରୁଷ ଅଚ୍ୟୁତ କହୁଛନ୍ତି ବାଦ ହିଂସା କରନା, ବରଂ ତାଠୁ ତୁ ଦୂରରେ ରହ, ତା ସହିତ ବାଦ କରନା, ଭାଇ ଭାଇରେ ଶତ୍ରୁତା କରନା। ତେଣୁ ବାଦ ଆଉ ହିଂସାଠୁ ତୁ ଦୂରକୁ ଯା। ମହାପୁରୁଷ ଆମ୍ଭମାନଙ୍କ ନିକଟରେ ଉପଦେଶ ଦଉଛନ୍ତି ଆମ୍ଭମାନଙ୍କ ପାଇଁ। ଏ ମଣିଷ, ଯୋଉଥିରେ ଧର୍ମ ନାଶ ହଉଛି ତାକୁ ଛାଡ଼ିଦେ, ଭଲ ରାସ୍ତାକୁ ଫେରିଆ। ଇଏ କଥା ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି। କାହିଁକି ନା ଭାଇ ଭାଇରେ ହିଂସା ଯୋଗୁଁ ଗୋଟିଏ ପଟେ ଭାଇ ମାଛ ମାଂସ ଭକ୍ଷଣ କଲାବେଳେ ଆଉ ଗୋଟେ ଭାଇ ଉପାସରେ ରହୁଛି। ଏକଥା ଆମେ କହୁନୁ, ମହାପୁରୁଷ ସେଇ ଅଚ୍ୟୁତାନନ୍ଦଙ୍କର ଭବିଷ୍ୟତ ମାଳିକା। ମହାପୁରୁଷ କହୁଛନ୍ତି ଗୋଟିଏ ପଟେ ସାନ ଭାଇ ମାଛ ମାଂସ କରିବ ଭୋଜନ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ବଡ଼ ଭାଇ ଉପାସରେ କାଟୁଥିବ ଦିନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଏମିତି ସମୟ ମଧ୍ୟ ଆମ ଆଖି ଦେଖିଲାଣି, ଗୋଟିଏ ପଟେ ବଡ଼ ଭାଇ ଉପାସରେ ଦିନ କାଟିଲା ବେଳେ ସାନ ଭାଇ ମାଛ ମାଂସ ଭୋଜନ କରୁଛି, ଗୋଟିଏ ପଟେ ସାନ ଭାଇ ଘରେ ବିବାହ ଚାଲିଛି, ବଡ଼ ଭାଇ ଏପଟେ ପଖାଳ ଭାତ ଶାଗ ଖରଡ଼ା ଖାଉଛି, ବିବାହ ଉତ୍ସବରେ ମାଛ ମାଂସରେ ଭାସିଲା ବେଳେ ଏତେ ଅଭିମାନ, ଏତେ ଅହଙ୍କାର, ଭାଇ ଭାଇରେ ସମ୍ପର୍କ କଟିଯାଉଛି ପରସ୍ପର ଭିତରେ। ଜଣେ କହୁଛି ତୁ ମଲେ ମୁଁ ଆମିଷ ଭକ୍ଷଣ କରିବି, ଆଇଁଷ ଖାଇବି। ହେ ସୁଧୀ ସଜ୍ଜନ, ଏଇଭଳି ପରିସ୍ଥିତି ଆପଣମାନେ ଆଖି ଦେଖୁଛନ୍ତି। ତେଣୁ କଳିଯୁଗରେ ମହାପୁରୁଷ ଅଚ୍ୟୁତ ଆମ୍ଭମାନଙ୍କ ପାଇଁ କହୁଛନ୍ତି, ତୁ ଏଇ ଗୁଡ଼ାକ ଠାରୁ ଦୂରରେ ରହ। କାହିଁକି ନା ଏଇଭଳି ଭାବରେ ମହିରେ ଧର୍ମନାଶ ଯାଏ। ଧର୍ମବନ୍ତ ପ୍ରାଣୀମାନେ ଏ ସଂସାରକୁ ଗୋଟିଏ ପରିବାର ବୋଲି ଭାବନ୍ତି। କ'ଣ କହିଲେ? ଅୟଂ ନିଜଂ ପରଂ ବେତି ଗଣନାଂ ଲଘୁଚେତସାಂ ଉଦାରାନଂ ଚରିତାନଂ ତୁ ବସୁଦୈବ କୁଟୁମ୍ବକମ୍। ସମସ୍ତ ବସୁଦେବର କୁଟୁମ୍ବ ବୋଲି କେଉଁମାନେ ଭାବନ୍ତି? ଯେଉଁମାନଙ୍କର ବ୍ୟକ୍ତିତ୍ୱ ଉଦାର ସମ୍ପନ୍ନ ବ୍ୟକ୍ତିତ୍ୱ, ଏ ସମସ୍ତ ସଂସାରକୁ ଗୋଟିଏ ପରିବାର ବୋଲି ଭାବେ। ଆଉ କିନ୍ତୁ କଳିଯୁଗରେ ଅହଙ୍କାରୀ ମନୁଷ୍ୟ, ହିଂସାବାଦରେ ଯୁକ୍ତ ମନୁଷ୍ୟ, ସେ କ'ଣ କରେ ନା ପରସ୍ପର ଭିତରେ ହିଂସାକୁ ଆପଣେଇ ମୁଁ ଇଏ ତୋର ସିଏ ମୋର, ଏଇଭଳି ଭେଦଭାବ କରେ। ତେଣୁ ହେ ସୁଧୀ ସଜ୍ଜନ, ମହାପୁରୁଷ ଜାଇଫୁଲ ମାଳିକାରେ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ତୁ ଏଇ ବାଦ ହିଂସାଠୁ ରହ ତୁ ଦୂରେ। ପୁଣି ମହାପୁରୁଷ କାହିଁକି କଥାକୁ କହୁଛନ୍ତି? ଓଡ଼ିଆ ଭାଗବତରେ ଏହାର କଲମ କରାହେଇଛି। ହିଂସା କଲେ କ'ଣ ହୁଏ? କହିଲେ ଆୟୁଷ ଯଶ ବଳ ଧର୍ମ ଲୋକ ଆଶିଷ ଶୁଭ କର୍ମ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଏ ଆଦି ସର୍ବନାଶ କରେ ହିଂସା କରନ୍ତି ଯେହୁଁ ପରେ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଶ୍ରୀମତ ଭାଗବତ ଅତି ସୁନ୍ଦର ଭାବରେ କହିଲେ, ଆୟୁଷ ଯଶ ବଳ ଧର୍ମ, ପରହିଂସା କଲେ କ'ଣ କ୍ଷତି ହୁଏ, ଯାହାକୁ ଜାଇଫୁଲ ମାଳିକାରେ ଅଚ୍ୟୁତାନନ୍ଦ ସମ୍ପୂର୍ଣ୍ଣ ରୂପେ ବାରଣ କରିଛନ୍ତି। ଭାଗବତ ମଧ୍ୟ ସେଇ କଥାକୁ କହିଲେ, ଯିଏ ହିଂସା କଲେ ଆୟୁଷ ଯଶ ବଳ ଧର୍ମ କ୍ଷୟ ହୋଇଯାଏ, ଆଉ ଲୋକ ଆଶିଷ ଶୁଭ କର୍ମ, ଲୋକଙ୍କର ଆଶୀର୍ବାଦ ଶୁଭ କର୍ମ ମଧ୍ୟ କ୍ଷୟ ହୋଇଯାଏ। ଏ ଆଦି ସର୍ବନାଶ କରେ ହିଂସା କରନ୍ତି ଯେଉଁ ଉପରେ, ଯିଏ ପରହିଂସା କରେ ତାର ସବୁ କ୍ଷୟ ଯାଏ। ତେଣୁ ମହାପୁରୁଷ ଜାଇଫୁଲ ମାଳିକାରେ କ'ଣ ଏହାର ବର୍ଣ୍ଣନା କରୁଛନ୍ତି? ମହାପୁରୁଷଙ୍କର ବାକ୍ୟ ମାଳିକା ଶାସ୍ତ୍ରକୁ ମାନୁନେ। ମାଳିକା ଶାସ୍ତ୍ର କେବଳ ବନ୍ୟା ବାତ୍ୟା ବିଭୀଷିକାର କଥା ଲେଖା ହେଇନି, ବରଂ ଅଚ୍ୟୁତ ମହାପୁରୁଷ ଆଜି ଶିଷ୍ୟ ରାମଦାସକୁ ମାଧ୍ୟମ କରି ଆମ୍ଭମାନଙ୍କ ପାଇଁ କେଡ଼େ ସୁନ୍ଦର ଭାବରେ ଉପଦେଶ ଦଉଛନ୍ତି। ହେ ଶିଷ୍ୟମାନେ, ହେ ଭକ୍ତମାନେ, ହେ ଚେତୁଆ ଭକ୍ତ, ତୁମ୍ଭେମାନେ ହିଂସାବାଦଠୁ ଦୂରରେ ରୁହ। କାହିଁକି ନା ଏଇ ହିଂସାବାଦ ପରସ୍ପର ମହି ନାଶ ଯିବ, ଧର୍ମ ବଢ଼ିବ। ତେଣୁକରି ତୁମେମାନେ ଏଇ ହିଂସାବାଦଠୁ ଦୂର ହୁଅ। ଆଉ କ'ଣ ମହାପୁରୁଷ କହୁଛନ୍ତି ଜାଇଫୁଲ ମାଳିକାରେ? କହିଲେ ଏଇ ମାୟାକୁ ତୁମେ କାଟିଦିଅ। ଯେଉଁ ସଂସାର ଭିତରେ ଦାରା ତନୟ ପୁତ୍ର ସହିତ ଅଛି, ଇଏ ଭଲ ବାଟରେ ଯାଆନ୍ତୁ, ସେମାନେ ଯଦି ଖରାପ ମାର୍ଗକୁ ପଳେଇଯିବେ ପରସ୍ପର ଭିତରେ ଝଗଡ଼ା ଜାତି ହେବ। କିନ୍ତୁ ମୂଳ ହେଉଛି କାମନା। ଆମେ କିଛି ଗୋଟେ ପ୍ରାପ୍ତି କରିବାକୁ ଇଚ୍ଛା ଥବ, ସେ ମାୟାରେ ପଡ଼ିଯିବା, ଯାହା ମିଳିଲାନି ତା ଅଫସୋସ ରହିଗଲା। ହେ ସୁଧୀ ସଜ୍ଜନ, ଅଚ୍ୟୁତାନନ୍ଦ ମହାପୁରୁଷ ଜାଇଫୁଲ ମାଳିକାରେ ପୁନଶ୍ଚ କହୁଛନ୍ତି ଆମମାନଙ୍କ ପାଇଁ। କ'ଣ କହୁଛନ୍ତି? ଯଦି ସେଇ ବ୍ରହ୍ମର ଭେଟ ପାଇବା ପାଇଁ ଚାହୁଁଛ, ତୁମେ ମାୟାକୁ କାଟ। ଯାହାକୁ ଯଶୋବନ୍ତ ଦାସ ମଧ୍ୟ କହିଛନ୍ତି, ଯଦି ପାଇବୁ ଭେଟ ମାୟାକୁ ତୁ ହିଁ କାଟ, ମାୟାକୁ କାଟିଲେ ହିଁ ତୁ ମୋତେ ପାଇବୁ। ଆଉ ସେଇ କଥାକୁ ଜାଇଫୁଲ ମାଳିକାରେ କ'ଣ କହୁଛନ୍ତି ଶ୍ରୀ ଅଚ୍ୟୁତାନନ୍ଦ? କହିଲେ ବେଗେ ତୁ ମାୟାକୁ କାଟ, ବେଗେ ତୁ ମାୟାକୁ କାଟ,
ବେଗେ ତୁ ମାୟାକୁ କାଟ, ବେଗେ ତୁ ମାୟାକୁ କାଟ।
ଯେବେ ପାଇବୁ ତୁ ବ୍ରହ୍ମର ଭେଟ ଲୋ ଜାଇଫୁଲ, ମନୁ ଛାଡ଼ ତୁ ଛନ୍ଦ କପଟ, ମନୁ ଛାଡ଼ ତୁ ଛନ୍ଦ କପଟ,
ମନୁ ଛାଡ଼ ତୁ ଛନ୍ଦ କପଟ, ମନୁ ଛାଡ଼ ତୁ ଛନ୍ଦ କପଟ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ବେଗେ ତୁ ମାୟାକୁ କାଟ, ମାୟାକୁ ତୁ ହିଁ କାଟ। ଭେଟ ପାଇବୁ ଯଦି ପ୍ରକୃତ ବ୍ରହ୍ମକୁ, ବ୍ରହ୍ମ ଦର୍ଶନ କରିବୁ ଯଦି। ଆଉ ମନରୁ ଛନ୍ଦ କପଟ ଛାଡ଼ିବାକୁ ପଡ଼ିବ, ନିଷ୍କାମ ହେବାକୁ ପଡ଼ିବ। ଦିନେ ମା ପାର୍ବତୀ ଦେବଦେବ ମହାଦେବଙ୍କୁ କହିଲେ, ଶ୍ରାବଣର ମାସ, ସହସ୍ର କାଉଡ଼ିଆ ଭକ୍ତ ରାସ୍ତାରେ ଯାଉଥାନ୍ତି। ଏହି ସମୟ ଭିତରେ ପାର୍ବତୀ କହିଲେ, ହେ ଦେବଦେବ ମହାଦେବ, ଆପଣଙ୍କର ଏତେ ଭକ୍ତ ସହସ୍ର କିଲୋମିଟର ରାସ୍ତା ଚାଲି ଚାଲି ଖାଲି ପାଦରେ ଯାଉଛନ୍ତି, କେତେ ଭକ୍ତ ଆପଣଙ୍କର, ପାହାଡ଼ ଗିରି ଶୃଙ୍ଗକୁ ଡେଇଁ ଶିବଲିଙ୍ଗରେ ଜଳାଭିଷେକ କରୁଛନ୍ତି, ପାର୍ଥିବ ଲିଙ୍ଗ କରିକି ସେଠି ପୂଜନ କରି ଜଳ ଉଠେଇ ଶ୍ରାବଣରେ ଜଳ ଅଭିଷେକ କରୁଛନ୍ତି, କେତେ ପୁଣ୍ୟାତ୍ମା ଏମାନେ। ଶିବ ହସିଲେ, କହିଲେ, ପାର୍ବତୀରେ, ଏମାନେ ସିନା ସବୁ ଜଳାଭିଷେକ କରିବାକୁ ଯାଉଛନ୍ତି, ଶିବ ନାମ ଜପ କରି କରି ଯାଉଛନ୍ତି, କିନ୍ତୁ ଆ ଦେହରେ ମୋର ଭକ୍ତ କେହି ନାହାନ୍ତି, ଶହକେ ଗୋଟିଏ। କିଏ ନିଜର ମନର କାମନା ପୂର୍ଣ୍ଣ କରିବାକୁ ଯାଉଛି? ଜଣେ ଜଣେ ତ କହନ୍ତି, ନାଇଁ, 12 ବର୍ଷ ଗଲି, ପୂର୍ଣ୍ଣ ହେଇଗଲା, ଗଲା କାମ ସରିଲା। ଆଉ କେତେ ଜଣ କହେ, ମୁଁ ଯାଚନା କରିଛି, ଅମକ ହଉ ସମକ ହଉ, ହେଇଗଲା, ଗଲା କାମ ସରିଲା। ଫଳ ଆଶାରେ କରେ କର୍ମ। ଭକ୍ତ କିଏ ନିଷ୍କାମ ଭାବନା କାହିଁ କାହା ଭିତରେ? ସମସ୍ତେ ଯାଉଛନ୍ତି, ଅଧିକ ଅନେକ ଯାଆନ୍ତି, ସିଏ ଯାଉଛି ମୁଁ ଟିକେ ତା ସାଙ୍ଗରେ ଯିବି, ଅନେକ ଏଇଭଳି ଭାବରେ ଶିବ ଭକ୍ତି କମ। ଏ କଥା ମୁଁ କହୁନି, ଦେବଦେବ ମହାଦେବ ମା ପାର୍ବତୀକୁ କହୁଛନ୍ତି। ତ ତାମାନେ ଚାଲ ଯିବା, ପରୀକ୍ଷା କରିବା, ଏତେ ହଜାର ହଜାର ଭକ୍ତ ଭିତରେ ଆପଣଙ୍କର ପ୍ରକୃତ ଭକ୍ତ କିଏ? ସମସ୍ତ କାଉଡ଼ିଆ ବୋଲ ବମ୍ ହରର ବମ୍ ନାମ ଉଚ୍ଚାରଣ କରି ଯାଉଛନ୍ତି। ଏହି ସମୟ ଭିତରେ ଶିବ ପାର୍ବତୀକୁ କହିଲେ, ଗୋଟେ କାମ କର, ମୁଁ ଗୋଟେ ବୃଦ୍ଧ ବୟସ୍କ ବେଶ ଧାରଣ କରୁଛି, ତୁମେ ବୁଢ଼ୀ ପାଲଟି ଯାଅ, ବୃଦ୍ଧା ହେଇଯାଅ, ମୁଁ ରାସ୍ତାରେ ପଡ଼ିଯିବି, ତୁମେ ସେଇ ସମୟ ଭିତରେ ଯେତେକ ସବୁ ପାଣି ଧରିକି ଯାଉଛନ୍ତି ସମସ୍ତଙ୍କୁ କହିବ, ମୋ ସ୍ୱାମୀ ପଡ଼ିଗଲା, ଟିକେ ପାଣି ଦିଅ, ପାଣି ଦିଅ, ପାଣି ଦିଅ। ଦେଖିବା ଇଏ ପ୍ରକୃତ ଶୋଷିଲାକୁ କେବେ ଦେଇନୁ ପାଣି, କି ହେବ ସିଞ୍ଚିଲେ ତୁ ଗଙ୍ଗା ପାଣି। ସିଞ୍ଚନ ଗଙ୍ଗା ପାଣି କଲେ କ'ଣ, ଶୋଷିଲାକୁ ପାଣି। ଇଏ ପ୍ରକୃତ ଶିବ ଭକ୍ତି କାହା ଭିତରେ ଅଛି ଟିକେ ଦେଖିବା। ସିଆ ମା ପାର୍ବତୀ କଲେ, ବୃଦ୍ଧାବେଶ ଧାରଣ କଲେ, ବୁଢ଼ୀ ହେଇଗଲେ, ବୁଢ଼ା ପଡ଼ିଗଲା, ଶହ ଶହ କାଉଡ଼ିଆ ଯାଉଛନ୍ତି ଶିବଭକ୍ତ, ବୋଲ ବମ୍ ହରର ବମ୍। ଆଜି ତ କେତେ କ'ଣ କହୁଛନ୍ତି ଏବେ ଶିବଙ୍କୁ ଅପମାନ ଦେଲା ଭଳି। ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ, ଶିବଙ୍କୁ ଭକ୍ତି କରିବାକୁ ଯାଉଛନ୍ତି ନା ଗୋଟିଏ ପ୍ରହସନ ଚାଲିଛି, ଦୁଃଖ ଲାଗେ ବେଳେବେଳେ। ଅବଶ୍ୟ ସବୁ ଶିବ ଭକ୍ତ ସେଇଭଳି ନୁହଁ, ସବୁ କାଉଡ଼ିଆ ଭାଇ ସେ ପ୍ରେମରେ ଯାଆନ୍ତିନି। କେତେ ପ୍ରକାର ଭାବ, କିଏ ବା ଅଛି କେଉଁ ମତେ, ମୁଁ ବା ଜାଣିବି କେମନ୍ତେ। ହେ ସୁଧୀ ସଜ୍ଜନ, ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଏଭଳି ମହାପୁରୁଷ ମଧ୍ୟ ଲେଖିଛନ୍ତି ଜାଇଫୁଲ ମାଳିକାଠୁ ଅନେକ ଭବିଷ୍ୟ ମାଳିକାରେ ମଧ୍ୟ, ଭକତ ହୋଇବେ ହଜାର, ଭକତି ନଥିବ କାହାର। ହଜାର ହଜାର ଭକ୍ତ ବାହାରିବେ କିନ୍ତୁ ଭକ୍ତି କାହାର ନଥିବ। ଆଶ୍ଚର୍ଯ୍ୟର କଥା, ଶିବ ପଡ଼ିଗଲେ ବୃଦ୍ଧ ବୟସ, ବୃଦ୍ଧା ମା ପାର୍ବତୀ ବୁଢ଼ୀ ରୂପ ଧାରଣ କରିଛନ୍ତି, ଆଉ କହିବା ପାଇଁ ଲାଗିଲେ, ମୋ ସ୍ୱାମୀ ଟିକେ ପାଣି ଦିଅନ୍ତୁ। ବିକଳ ହେଇ କାନ୍ଦିବାକୁ ଲାଗିଲେ, ମୋ ସ୍ୱାମୀକୁ ପାଣି ଦିଅନ୍ତୁ, ପାଣି ଦିଅନ୍ତୁ, ପାଣି ଦିଅନ୍ତୁ, ଏଠି କୋଉଠି ଆଖପାଖରେ ଜଳ ଟିକେ ନାହିଁ, ଟିକେ ପାଣି ଦିଅନ୍ତୁ। ଜଣେ ଜଣେ ଆଡ଼େଇ ଦେଇ ପଳେଇ ଯାଉଥାନ୍ତି ବାଟ। ଆରେ ଆମେ ଆସିଛୁ ଶିବଙ୍କ ପାଖରେ ଜଳାଭିଷେକ କରିବାକୁ, ଏ ବୁଢ଼ାକୁ ପାଣି ଦେଲେ କ'ଣ ମିଳିବ? ସମସ୍ତେ ଆଡ଼େଇ ଦେଇ ଚାଲି ଯାଉଥାନ୍ତି। ଯେତେବେଳେ ଆଡ଼େଇ ଦେଇ ବାଟ ଆଡ଼େଇ ଦେଇ ଚାଲି ଯାଉଥାନ୍ତି, ସେତେବେଳେ ଶିବ ଠାରୁଥାନ୍ତି ପାର୍ବତୀ, ଆରେ ଏ ଆହୁରି ଭକ୍ତ ଆସୁଛନ୍ତି, ଟିକେ କୁହ। ପାର୍ବତୀ ବୁଢ଼ୀ ବେଶ, ଏ ହାତ ଯୋଡ଼ି, ପୁଅରେ ମୋ ସ୍ୱାମୀ ଟିକେ ତଣ୍ଟି ଶୁଖି ଯାଉଛି, ଟିକେ ତ ବା ସେ ଠେକିରେ କ'ଣ ପାଣି ଟିକେ ଅଛି ଟିକେ ଦେ। କିଏ କାହିଁ ଅନେଇବ, ବୋଲ ବମ୍ ହରର ବମ୍ ଚାଲିଥାଏ ତ। ଶ୍ରାବଣ ମାସ ଆଗେ ଆମେ ଛାଡ଼ ଖାଇ କହିଲେ କାର୍ତ୍ତିକ ମାସର ପରଦିନ ଆମିଷ ଭକ୍ଷଣ କରି ଛାଡ଼ ଖାଇ କରୁଥିଲୁ। ଏବେ ଶ୍ରାବଣ ପରେ ଗୋଟେ ଛାଡ଼ ଖାଇ ହେଉଛି, ସରିବ ତ ଫାଷ୍ଟଫୁଡ଼ରେ ଭିଡ଼। ପୂର୍ବରୁ ଆମେ ଆଲୋଚନା କରିଥିଲୁ ଏ ବିଷୟରେ, ଆପଣମାନେ ଜାଣିଛନ୍ତି। ଦି ଦି ଥର ଛାଡ଼ ଖାଇ ହେଉଛି, କ'ଣ ତା ଦେହରୁ ମିଳିବ? ମାସେ ଯାକ ଶ୍ରାବଣର ମାସ ସୋମବାର ଆମିଷ ଭକ୍ଷଣ କରିବାନି, ଆଉ ତାପରେ ଘରେ କେବଳ ଆମିଷର ଦୁର୍ଗନ୍ଧ ବାହାରିବ, ସେ ଶିବ ଭକ୍ତିରୁ କ'ଣ ମିଳିବ? ହେ ସୁଧୀ ସଜ୍ଜନ, ସାରା ଜୀବନ ତ୍ୟାଗ କରିପାରିବେ ଆମିଷକୁ? ସଂକଳ୍ପ ନିଅନ୍ତୁ, ମୋ ସ୍ୱାମୀ ଦେବ ଦେବ ମହାଦେବ, ମୋ ଇଷ୍ଟ ଦେବ ଦେବ ମହାଦେବ, ପରମ ବୈଷ୍ଣବ। ହେ ସୁଧୀ ସଜ୍ଜନ, ଶୁଦ୍ଧ ଶାକାହାରୀ ଭୋଜନ କରନ୍ତି, ପ୍ରସାଦ ଗ୍ରହଣ କରନ୍ତି। ଶିବ ମନ୍ଦିରରେ ଆମିଷ ପଶେନା। ମୁଁ ମଧ୍ୟ ସେମିତି ଆମିଷକୁ ଜୀବ ହତ୍ୟା କରିବି ନାହିଁ, ରକ୍ତ ରଞ୍ଜିତ ଏ ଧରାକୁ କରିବି ନାହିଁ। ଏଇ ସଂକଳ୍ପ ନିଅନ୍ତୁ, ତା ବୋଲେ ଶିବ ଭକ୍ତି। ପୁଣି କୁହାଯାଏ, ଆମ୍ଭେମାନେ ଜଳାଭିଷେକ କରୁଛେ କୋଉଠି? ଶିବଲିଙ୍ଗରେ। ଲିଙ୍ଗ କହିଲେ ବାପା ଶକ୍ତି, ଆଉ ଯୋଉ ଭୋଗ କହିଲେ ମାତୃଶକ୍ତି, ଆଉ ଇଏ ହସ୍ତ ହଉଛି ପାଣି। ପାଣି କୋଉଠି ଢାଳିବା? ଶିବଲିଙ୍ଗରେ। ହେ ସୁଧୀ ସଜ୍ଜନ, ଯଦି ଏ ପାଣି କହିଲେ ହସ୍ତ ବାପାଙ୍କ ପାଦକୁ ରାତିରେ ଟିକେ ସେବା କରୁଛି, ଇଏ ପାଣି ସେଇ ବାପାଙ୍କ ପାଦରେ ଲାଗୁଛି, ମା ପାଦରେ ଟିକେ ପାଦ ସେବା କରୁଛି, ଆଉ ଶିବ ମନ୍ଦିରରେ ଆମକୁ ପାଣି ଢାଳିବାକୁ ପଡ଼ିବ ନାହିଁ, ଶିବ ଆପେ ଆପେ ସନ୍ତୁଷ୍ଟ ହୋଇଯିବେ। ଆଉ ଆପଣ ଜାଣି ଆନନ୍ଦିତ ହେବେ, ଶିବଙ୍କ ମସ୍ତକରେ ଗୋଟିଏ ଚନ୍ଦ୍ର ଅଛି। ଶିବଙ୍କର ମସ୍ତକର ଚନ୍ଦ୍ର ସୂଚନା ଦିଏ, ଏ ମଣିଷ, ତୋ ମୁଣ୍ଡକୁ ଶୀତଳ ରଖ, ଚନ୍ଦ୍ରର କାର୍ଯ୍ୟ ଶୀତଳ, ଶିବ କୃପା ଆପେ ଆପେ ହେଇଯିବ, ମୁଣ୍ଡ ଗରମ କରନା। ସମସ୍ତେ ଯାଉଛନ୍ତି ଶିବ ମନ୍ଦିରରେ ପାଣି ଢାଳିବା ପାଇଁ, ଏଠି ବୁଢ଼ା ମରିଗଲେ କ'ଣ ଅଛି, କୋଉ ଆମ ନିଜର ଯେ। କଳିଯୁଗ। ଆଗେ ସମୟ ଥିଲା, କେହି ଯଦି ଝଗଡ଼ା ଝାଟି ହଉଥିଲା ଜଣେ ଯାଉଥିଲା ଛଡ଼େଇବା ପାଇଁ। ଏବେ ସମୟ ଏମିତି ହେଲାଣି, ଝଗଡ଼ା ଝାଟି ଯୋଉଠି ହଉଛି ଲୋକ ଆଗ ପକେଟରୁ ମୋବାଇଲ ବାହାର କରୁଛନ୍ତି ଆଉ ତାର ଭିଡ଼ିଓ ରେକର୍ଡ଼ିଂ ଚାଲିଛି। ହେ ସୁଧୀ ସଜ୍ଜନ, ଛଡ଼େଇବା ଦୂରର କଥା। କହିବାର ତାତ୍ପର୍ଯ୍ୟ, ଜଣେ ସାର୍ ପାଠ ପଢ଼ଉଥିଲେ, ମାନସିକତା କେମିତି ହେଇଗଲାଣି ପିଲାମାନଙ୍କର ଦେଖନ୍ତୁ। ସାର୍ ପାଠ ପଢ଼େଇଲା ବେଳେ ପିଲାମାନଙ୍କୁ ପଚାରିଲେ, ଏ ପିଲା, ରାସ୍ତାରେ ଯଦି କୌଣସି ଝଗଡ଼ାଝାଟି ହେଉଛି ତମେ କ'ଣ କରିବ, ତୁମର କର୍ତ୍ତବ୍ୟ କ'ଣ? ଗୋଟିଏ ପିଲା ଉତ୍ତର ଦେଲା, ସାର୍ କିଛି ସମୟ ଠିଆ ହେଇକି ଦେଖିବୁ ଆଉ ପୁଣି ସେଠୁ ପଳେଇଯିବୁ, କାହିଁକି ନା ଆଉ କିଛି ଲୋକକୁ ବି ଦେଖିବାର ସୁଯୋଗ ଦେବାର ଅଛି ନା, ସେମାନେ ବି ଦେଖିବେ। ତେଣୁ ଦେଖନ୍ତୁ ମାନସିକତା କିଭଳି ଭାବରେ ବଦଳିଗଲାଣି ପିଲାମାନଙ୍କର। କାହିଁକି କଥା କହୁଛୁ, ସବୁ ଏବେ ପ୍ରହସନ ପାଲଟି ଯାଇଛି। ତେଣୁ ଆଜି ଯେତେ ବିକଳ ହେଲେ ମା ପାର୍ବତୀ କେହି ଗୋଟିଏ ବୋଲି ଶୁଣିଲେ ନାହିଁ, କିନ୍ତୁ ଆ ଭିତରେ ଗୋଟିଏ ଭକ୍ତ ଆସି ପହଞ୍ଚିଗଲା। ସଙ୍ଗେ ସଙ୍ଗେ କାଉଡ଼ିଆ ଭାଇ ଜଣେ ପହଞ୍ଚିଗଲା, ଭକ୍ତ ଜଣେ ପହଞ୍ଚିଗଲା। କାନ୍ଧରୁ କାଉଡ଼ିଆ ସେଇ ବାହୁଙ୍ଗି ବାଡ଼ିରୁ କଳସଟି ବାହାର କରି, ହେ ମା, ଏ ବିକଳ ଅବସ୍ଥାକୁ ଦେଖି ପାଣି ଦେଲା ବେଳେ ମା ପାର୍ବତୀ କହିଲେ, ରହିଯା, ତୁ ପାଣି ଦବୁ ଯେ, କିନ୍ତୁ ତୁ ଗୋଟିଏ ପୁଣ୍ୟାତ୍ମା ହେବା ଦରକାର। ଯଦି ଜୀବନରେ କିଛି ପାପ କରିଥିବୁ, ମୋ ସ୍ୱାମୀ ତ ମରିବେ ମରିବେ, ତୁ ଭସ୍ମ ହେଇଯିବୁ। ସିଏ ଯାହା ପାଣି ଖୋଲୁଥିଲା ଦବ ବୋଲି ଗୋଟିଏ ବିକଳ ହେଇ ସେ କହିଲା, ବାବା ମୁଁ ଯଦି ଭସ୍ମ ହେଇଯିବି, ଏ ସ୍ୱାମୀ ମରିଯିବ, ମୁଁ ତ ବହୁ ପାପ କରିଛି, ଆକୁ ଦେଇକି କିଛି ଲାଭ ନାହିଁ। ସିଏ ଚାଲିଲା। ଶିବ କହିଲେ, ତମେ ଏକଥା କାହିଁ କହୁଥିଲ ନା, ଆଉ ଟିକେ ପରୀକ୍ଷା ବାକି ଥିଲା। ତୁମ ନାମ ନେଇ ଯଦି ଜଣେ ପବିତ୍ରତା ଅନୁଭବ କରିପାରୁନି, ପାପ ମୁଁ ପାପରୁ ମୁକ୍ତ ହେଇଗଲି ଏ ଭାବ ଅନୁଭବ କରିପାରୁନାହିଁ, ତାମାନେ ତୁମ ଉପରେ ତାର ବିଶ୍ୱାସ ନାହିଁ ପ୍ରଭୁ। ଏତିକି କଥା ଆଲୋଚନା ଭିତରେ ଆହୁରି ଭକ୍ତମାନେ ଆସି ପହଞ୍ଚିଲା। ଆଉ ସେଇ ସମୟ ଭିତରେ ମା ପାର୍ବତୀ ବିକଳ ହେଇଗଲେ। ଜଣେ କାଉଡ଼ିଆକୁ ଅନୁରୋଧ କଲେ, କହିଲେ ମୋ ସ୍ୱାମୀ ପଡ଼ିଛି, ଦିଅ ଦିଅ। ଏଇ ସମୟ ଭିତରେ ଅନନ୍ୟ ଭକ୍ତ, ଶିବଙ୍କର ଭକ୍ତ ବାହାର କଲା କଳସ। ମା ପାର୍ବତୀ କହିଲେ, ରହିଯା, ପାଣି ଦବୁ ଯେ, ହେଲେ ଜୀବନରେ ତୁ ପାପ କରିଥାଇପାରୁ, ପାପ ମୁକ୍ତ ହେବା ଦରକାର, ନହେଲେ ମୋ ସ୍ୱାମୀ ମରିଯିବେ, ତୁ ଜଳିଯିବୁ। ଭକ୍ତଟି କହିଲା, ଓମ୍ ନମଃ ଶିବାୟ, ହେ ଦେବ ଦେବ ମହାଦେବ, ମୁଁ ଅନେକ ପାପ କରିଛି ଏ କଥା ଠିକ, କିନ୍ତୁ ଯେ ପର୍ଯ୍ୟନ୍ତ ତୁମର କାଉଡ଼ି ମୋ କନ୍ଧରେ ଅଛି, ପୁଣି ମୁଁ ତୁମର ମନ୍ତ୍ର ଓମ୍ ନମଃ ଶିବାୟ ମହାମନ୍ତ୍ର ଜପ କରୁଛି, ମୋର ସମସ୍ତ ପାପ ନିଶ୍ଚିନ୍ତ କ୍ଷୟ ହେଇଛି। ଇଏ ଶିବ ନାମର ମହିମା, ମୁଁ ପାପୀ ନୁହେଁ। ଆପଣ ନିଅନ୍ତୁ ଏ କଳସର ଜଳ, ତଣ୍ଟି ଶୁଖି ଯାଉଥିବା ଆପଣଙ୍କ ସ୍ୱାମୀକୁ ଦିଅନ୍ତୁ, ଏହା ଅମୃତ ସଦୃଶ୍ୟ ହୋଇଯାଇଛି।
କାହିଁକି ନା ଇଏ ପାର୍ଥିବ ଶିବ ଲିଙ୍ଗ କରି ମୁଁ ପୂଜନ କରି ଏ ଜଳକୁ ଆଣିଛି, ଏ ଗଙ୍ଗା ସଦୃଶ, ଆଧରେ ଚୁଆ ଚନ୍ଦନ କର୍ପୂର ଚନ୍ଦନ ମିଶ୍ରିତ ଜଳ ଇଏ। 7 ଥର ଶିବଙ୍କର ନାମ ଧରି ମୋ ବୁଢ଼ୀକି ଜଳ ଆଣିଛି। ଆଶ୍ଚର୍ଯ୍ୟ ହେଇଗଲେ ମା ପାର୍ବତୀ ଯେତେବେଳେ ଜଳ କଳସୀକୁ ଧରେଉଛନ୍ତି। ଏଇ ସମୟ ଭିତରେ ଦେବଦେବ ମହାଦେବ ପ୍ରକଟ ହୋଇଗଲେ। ବୋଲ ହର ହର ମହାଦେବ କି। ଦେବଦେବ ମହାଦେବ ପ୍ରକଟ ହେଇଗଲେ, ସାକ୍ଷାତ ପାର୍ବତୀ ପ୍ରକଟ ହେଇଗଲେ। ଆଉ କାଉଡ଼ିଆ ଭକ୍ତଟି ପାଦ ତଳେ ପଡ଼ିଗଲା। ହେ ଦେବଦେବ ମହାଦେବ, ହେ ପାର୍ବତୀ ମାତା, ଯାହାଙ୍କ ପାଇଁ ଏତେ ତପ କରୁଥିଲି ସେ ଆଜି ମୋ ଆଖି ସାମ୍ନାରେ, ବିଶ୍ୱାସ ହଉନି। ଶିବ କହିବା ପାଇଁ ଲାଗିଲେ, ହେ ପାର୍ବତୀ, ଏହି ମୋର ପ୍ରକୃତ ଭକ୍ତ। ହଜାର ହଜାର ଭକ୍ତ ବାଟ କାଟି ଦେଇ ଯାଉଛନ୍ତି, ତାଙ୍କୁ ମୁଁ ଦେଖାଯାଉନି, ଆକୁ ହିଁ ମୁଁ ଦେଖାଯାଉଛି। ଭକ୍ତଙ୍କୁ ହିଁ ଭଗବାନ ଦେଖାଯାଏ। ଦେଖନ୍ତୁ, ହଜାର ହଜାର କାଉଡ଼ିଆ ଗଲେ ମଧ୍ୟ ଯିଏ ପ୍ରଭୁଙ୍କର ସେ ହିଁ ପ୍ରଭୁଙ୍କୁ ଦର୍ଶନ କରିପାରେ, ଯିଏ ପ୍ରକୃତ ଯାହାର ଭାବ। ହେ ସୁଧୀ ସଜ୍ଜନ, ଦେବଦେବ ମହାଦେବ ମା ପାର୍ବତୀ ଆଶୀର୍ବାଦ ପ୍ରଦାନ କରିଛନ୍ତି ଭକ୍ତକୁ। ଭକ୍ତ କୃତକୃତ୍ୟ ହେଇଛି, ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତି କରିଛି। ଅର୍ଥାତ୍ ଯାହା ମନ ଭିତରେ ନିଷ୍କାମ ଭାବନା, ଶିବଙ୍କ ଉପରେ ବିଶ୍ୱାସ ଭରସା, ପିତାମାତାଙ୍କର ସେବା, ଆଜୀବନ ଶାକାହାରୀ, ହିଂସାବାଦଠୁ ଦୂରରେ ରହେ, ସେ ହିଁ ପ୍ରକୃତ ବ୍ରହ୍ମକୁ ପ୍ରାପ୍ତି କରେ। ଏ କଥା ମହାପୁରୁଷ କହୁଛନ୍ତି। ନହେଲେ ପରସ୍ପର ହିଂସାବାଦରେ ଅନେକ ଗାଁ ଗଣ୍ଡା ନଷ୍ଟ ହେବା ସହିତ କ'ଣ ଘଟଣା ଘଟିବ? ଯଶ ଧର୍ମ ମଧ୍ୟ ନଷ୍ଟ ହେଇଯିବ। ମହାପୁରୁଷ ଭବିଷ୍ୟ ମାଳିକାରେ ସୁନ୍ଦର ପଦଟିଏ ଲେଖିଛନ୍ତି, ଆପଣ ତାକୁ ମାନିବା ଦରକାର। କ'ଣ କହୁଛନ୍ତି ମହାପୁରୁଷ? କହିଲେ ଏଇ ହିଂସାବାଦ ଯୋଗୁଁ କ'ଣ ହବ? କହିଲେ ହିଂସାବାଦ ଯୋଗୁଁ ସରବେ ମରିବେ, ନଷ୍ଟ ହେବ ଯଶ ଧର୍ମ, ବହୁଳ ଲୋ ନଷ୍ଟ ହେବ ଯଶ ଧର୍ମ। ଅଧର୍ମବାଦରେ ପୃଥ୍ୱୀ ନାଶ ଜୀବ, ନାଶ ହେବ ଶୁଭ କର୍ମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବୋଲେ ଶୁଭ କର୍ମ ନଷ୍ଟ ହେବା ସହିତ ରାଷ୍ଟ୍ର ମଧ୍ୟ ହିଂସାବାଦ ଦ୍ୱାରା ନଷ୍ଟ ହେବ। ତେଣୁ ଜାଇଫୁଲ ମାଳିକାରେ ମହାପୁରୁଷ ମଧ୍ୟ କହିଲେ, ଏଇ ହିଂସାବାଦଠୁ ମଣିଷକୁ ଦୂରରେ ରହିବାକୁ ପଡ଼ି ସାଧନା କରିବାକୁ ପଡ଼ିବ। ପରସ୍ପର ଭିତରେ ହିଂସାଠୁ ଦୂରରେ ରହିବା, ଜାଇଫୁଲ ମାଳିକାର ନିର୍ଦ୍ଦେଶକୁ ମାନିବା। ଭଗବାନଙ୍କ ନିର୍ଦ୍ଦେଶ କ୍ରମେ ଅଚ୍ୟୁତ ମହାପୁରୁଷ ଆଗକୁ ଆଗକୁ ଜାଇଫୁଲ ମାଳିକାରେ କ'ଣ କ'ଣ ସବୁ ଲେଖା ଆମମାନଙ୍କ ନିମନ୍ତେ ଲେଖିଛନ୍ତି, ସେ କଥାକୁ ଆମ୍ଭେମାନେ ଆଲୋଚନା କରିବା। ହେଲେ ସମୟର ସଂକେତ, ଆପଣମାନଙ୍କ ପାଖରୁ ବିଦାୟ ନେବାର, ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିଶ୍ରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।